13 ଦିନର କଠୋର ବ୍ରତ। ରାତି ହେଲେ ଶରୀରକୁ ଓହ୍ଲାଇ ଆସନ୍ତି ମା କାଳୀ। ଯେଉଁଠି ପୁରୁଷ ସାଜୁଛନ୍ତି ନାରୀ, ଆଉ କାଳିଶି ଦେଉଛନ୍ତି ଦଣ୍ଡ। ରାତିର ନିସ୍ତବ୍ଧତାକୁ ଚିରି ଶୁଭୁଛି ଘଣ୍ଟ ଆଉ ଢୋଲର ସେହି ଭୟଙ୍କର ତଥା ଭକ୍ତିମୟ ଶବ୍ଦ। ଢେଙ୍କାନାଳ ଗୁନେଇବିଲ୍ରେ ଦଣ୍ଡନାଚର ଏକ ନିଆରା ପରମ୍ପରା। ଚାରିଆଡ଼େ ଧୂଆଁ ଆଉ ମଶାଲର ନିଆଁ। ହଠାତ୍ ଜଣଙ୍କ ଦେହରେ ଖେଳିଯାଉଛି ଏକ ଅଦୃଶ୍ୟ ଶକ୍ତି। କିଏ ସିଏ? ସେ କାଳୀ ନା କାଳିଶି? କାହିଁକି ଏହି ଗାଁରେ ପୁରୁଷମାନେ ସାଜୁଛନ୍ତି ନାରୀ? ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଗୁନେଇବିଲ୍ ଗ୍ରାମ ପଞ୍ଚାୟତ। ଏପ୍ରିଲ 1 ତାରିଖରୁ ଆରମ୍ଭ ହୁଏ କଠୋର ବ୍ରତ। 13 ଦିନ ଧରି ଚାଲେ ମା କାଳୀଙ୍କ ଆରାଧନା। ଖରା ବଢ଼ିଲେ ଆରମ୍ଭ ହୁଏ ଧୂଳିଦଣ୍ଡ। ମାନସିକଧାରୀଙ୍କ ଘର ଆଗରେ ତତଲା ବାଲିରେ ଦଣ୍ଡୁଆଙ୍କ ଭକ୍ତିର ଏକ ଅଗ୍ନି ପରୀକ୍ଷା। କିନ୍ତୁ ଅସଲ ରହସ୍ୟ ଲୁଚି ରହିଥାଏ ଅନ୍ଧାର ରାତିରେ। ରାତି ବଢ଼ିବା ସାଙ୍ଗକୁ ବଢ଼େ ବାଦ୍ୟର ତାଳ। ମା କାଳୀଙ୍କୁ ସ୍ମରଣ କରି ଦଣ୍ଡୁଆଙ୍କ କାନ ପାଖରେ ଘଣ୍ଟା ବାଜିବା ମାତ୍ରେ ଦେହକୁ ଓହ୍ଲାଇ ଆସନ୍ତି ମା, ଆଉ କାଳିଶି ରୂପରେ ସେ ବୁଲନ୍ତି ଗାଁ ସାରା। କିଏ ଭୁଲ କରିଛି, କାହା ମନରେ ପାପ ଅଛି, ସବୁ ଧରାପଡ଼େ କାଳିଶୀଙ୍କ ଆଗରେ, ଆଉ ମାଙ୍କ ଆଜ୍ଞାରେ ମିଳେ ଦଣ୍ଡ। କେବଳ ସେତିକି ନୁହେଁ, ଏଠାକାର ଦଣ୍ଡନାଚ ଦେଖିଲେ ଲାଗେ ଯେମିତି ଆମ ପୁରୁଣା ପରମ୍ପରା ଆଜି ବି ଜୀବନ୍ତ। ପୁରୁଷମାନେ ନାରୀ ବେଶ ଧରି ପରିବେଷଣ କରନ୍ତି ଅତି ସୁନ୍ଦର ନୃତ୍ୟ। ହାଡ଼ି ହାଡ଼ିଆଣୀ, ଚଢ଼େଇ ଚଢ଼େଇଆଣୀ, ଅଷ୍ଟବକ୍ର ଋଷିଙ୍କଠାରୁ ଆରମ୍ଭ କରି ଈଶ୍ୱର ପାର୍ବତୀଙ୍କ ରୂପରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରନ୍ତି ଏହି ଦଣ୍ଡୁଆମାନେ। 13 ଦିନର ଏହି ଯାତ୍ରା ପହଞ୍ଚେ ଏପ୍ରିଲ 13ରେ ମେରୁ ପୂଜା ପାଖରେ। ଆଉ 14 ତାରିଖ ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୁଏ ସେହି ଦୁଃସାହସିକ ଝାମୁଯାତ୍ରା। ନିଆଁର ଜଳନ୍ତା ଅଙ୍ଗାର ଉପରେ ଚାଲିଯାଆନ୍ତି ଭକ୍ତ। ମନରେ କେବଳ ଗୋଟିଏ ବିଶ୍ୱାସ, ମା ଅଛନ୍ତି। ଢେଙ୍କାନାଳର ଏହି ଗୁନେଇବିଲ୍ ଗାଁ ଆଜି ବି ସାଇତି ରଖିଛି ଓଡ଼ିଶାର ଏହି ମାଟିର ପରମ୍ପରାକୁ, ଯେଉଁଠି କଷ୍ଟ ଅଛି, ଭକ୍ତି ଅଛି, ଆଉ ଅଛି ମାଙ୍କ ଅପାର ମହିମା। ଦଣ୍ଡ ନାଚ ଭଳି ଆମର ଅତି ପୁରାତନ ପରମ୍ପରାକୁ ନେଇ ଆଜିର ଏହି ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.